ନୂଆ ଅଧିନାୟକତ୍ୱରେ ଲଢ଼ିବ ମୁମ୍ବାଇ ଇଣ୍ଡିଆନ୍ସ। କ୍ୟାପ୍ଟେନ୍ ସାଜିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଆଇପିଏଲ୍ରେ ରୋହିତ ଯୁଗର ଶେଷ। 2024 ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ବଡ଼ ଘୋଷଣା କରିଛି। ଆଇପିଏଲ୍ 17 ସିଜିନରେ ନୂଆ ଅଧିନାୟକଙ୍କ ନେତୃତ୍ୱରେ ଲଢ଼ିବ ଦଳ। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକତ୍ୱ ଭାବେ ଦାୟିତ୍ୱ ଦେଇଛି ମୁମ୍ବାଇ, ଯାହା ଫଳରେ ମୁମ୍ବାଇ ଇଣ୍ଡିଆନ୍ସରୁ ରୋହିତ ଯୁଗ ଶେଷ ହୋଇଛି। 10 ବର୍ଷ ଧରି ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଭାବେ ଦାୟିତ୍ୱ ତୁଲାଇଥିଲେ ହିଟମ୍ୟାନ୍। ଏହା ସହ ମୁମ୍ବାଇ ଇଣ୍ଡିଆନ୍ସକୁ ପାଞ୍ଚ ଥର ଚମ୍ପିଆନ ବି କରାଇଛନ୍ତି। ସୂଚନା ଅନୁସାରେ, ନିକଟରେ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜରାଟ ଟାଇଟନ୍ସର ଅଧିନାୟକ ପଦ ଛାଡ଼ି ପୁଣି ଥରେ ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିଥିଲେ। ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିବା ପରେ ଅଧିନାୟକ ହେବା ନେଇ ଚର୍ଚ୍ଚା ମଧ୍ୟ ହେଉଥିଲା। ଆଉ ଆଜି ଏହାର ଘୋଷଣା ହୋଇଛି। ଆଇପିଏଲ୍ ପାଇଁ ନିଲାମୀ ଆସନ୍ତା 19 ତାରିଖରେ ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ବଡ଼ ଘୋଷଣା କରିଛି ମୁମ୍ବାଇ ଇଣ୍ଡିଆନ୍ସ। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟା 24 ଆଇପିଏଲ୍ରେ ନିଜ ପୁରୁଣା ଦଳ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଭାବରେ ଦେଖିବାକୁ ମିଳିବ। ସୂଚନା ଅନୁସାରେ, 2022ରେ ହାର୍ଦ୍ଦିକଙ୍କ ନେତୃତ୍ୱରେ ଗୁଜରାଟ ଟାଇଟନ୍ସ ପଦାର୍ପଣ କରିଥିଲା ଆଇପିଏଲ୍ରେ, ଏପରିକି ଚମ୍ପିଆନ ମଧ୍ୟ ହୋଇଥିଲା। 2023ରେ ତାଙ୍କ ନେତୃତ୍ୱରେ ଗୁଜରାଟ ପୁନର୍ବାର ଫାଇନାଲରେ ପ୍ରବେଶ କରିଥିଲେ ମଧ୍ୟ ଚେନ୍ନାଇ ନିକଟରୁ ପରାସ୍ତ ହୋଇ ରନର୍ସ ଅପ୍ ହୋଇଥିଲା। 2015ରେ ଅନକ୍ୟାପ୍ଡ ଖେଳାଳି ଭାବରେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ 10 ଲକ୍ଷ ଟଙ୍କାରେ ଆଇପିଏଲ୍ରେ କ୍ୟାରିୟର ଆରମ୍ଭ କରିଥିଲେ ହାର୍ଦ୍ଦିକ। ହାର୍ଦ୍ଦିକ ପାଣ୍ଡ୍ୟା 2015, 16, 17, 19 ଏବଂ 20ରେ ଚମ୍ପିଆନ ହୋଇଥିବା ମୁମ୍ବାଇ ଦଳର ସଦସ୍ୟ ମଧ୍ୟ ଥିଲେ। 2022 ମେଗା ଅକ୍ସନରେ ମୁମ୍ବାଇ ହାର୍ଦ୍ଦିକଙ୍କୁ ରିଲିଜ୍ କରିଥିଲା। 2022ରେ ମୁମ୍ବାଇ ଛାଡ଼ି ଗୁଜରାଟ ଟାଇଟନ୍ସରେ ଅଧିନାୟକ ହୋଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ପାଣ୍ଡ୍ୟାଙ୍କ ନେତୃତ୍ୱରେ ଗୁଜରାଟ 2022ରେ ଚମ୍ପିଆନ ହୋଇଥିବା ବେଳେ 2023 ଫାଇନାଲରେ ଚେନ୍ନାଇ ପାଖରୁ ହାରି ରନର୍ସ ଅପ୍ ମଧ୍ୟ ହୋଇସାରିଛି। ଆଉ ଏବେ ନୂଆ ଅଧିନାୟକଙ୍କ ନେତୃତ୍ୱରେ ଖେଳିବ ମୁମ୍ବାଇ ଇଣ୍ଡିଆନ୍ସ। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।